ପକାଇ ନେବା। ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯାହା ନିଷ୍ପତ୍ତି ମୁତାବକ ଆଜି ଏକ ଟିମ୍ ଯାଇ ଅନୁଧ୍ୟାନ କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ଭକ୍ତଙ୍କ ପାଇଁ ଅନ୍ୟ ଦ୍ୱାରମାନଙ୍କରେ ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଉଛି, ଯାହାକି ସିଂହଦ୍ୱାର ଭଳି ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ ଆଦି କରାଯିବ ଏବଂ ଆବଶ୍ୟକ ସ୍ଥଳେ ଯେଭଳି ସିଂହଦ୍ୱାର ରୋକାଯାଉଛି ଭକ୍ତଙ୍କୁ, ସେଭଳି ଏ ଦ୍ୱାରଗୁଡ଼ିକରେ ଭକ୍ତଙ୍କୁ ରୋକାଯିବ। ବିଜେପି ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ, ମ୍ୟାନିଫେଷ୍ଟୋରେ ଏ ପ୍ରସଙ୍ଗକୁ ଦେଖିବା କି ପୁରା ଯେତେବେଳେ ମୁଦ୍ଦା କରିଥିଲା ଏବଂ ଦାବି କରିଥିଲା ଏବଂ ନିଶ୍ଚିତ ଭାବରେ ସରକାରକୁ ଆସିଲେ ସେମାନେ ଚାରି ଦ୍ୱାର ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେହି ଅନୁସାରେ ଆସନ୍ତା 2-3 ଦିନ ଭିତରେ ଖୋଲିବ ଚାରି ଦ୍ୱାର। ଏବଂ ଯେତେବେଳେ ବିଜେପି ଦେଖିବା କି ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ନିର୍ବାଚନ ସମୟରେ ଚାରି ଦ୍ୱାର ଖୋଲିବା ନେଇ ମଧ୍ୟ କୁହାଯାଇଥିଲା। ତ ୟାର ଭିତରେ ପ୍ରଶାସନ ପକ୍ଷରୁ ଏକ ଟିମ୍ ବର୍ତ୍ତମାନ ସମୟରେ ଯୋଉ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି? କାହିଁକି ନା ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲେ, ପ୍ରଥମେ ଚାରିଦ୍ୱାର ଖୋଲିବା ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଏବଂ ଯାହା ଶୁଣିବାକୁ ମିଳୁଛି ଏକ ଟିମ୍ ଯାଇ ଅନୁଧ୍ୟାନ କରିଛନ୍ତି। କଣ କଣ ସବୁ ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ସରକାର ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ନାରା ଥିଲା, ଯେତେବେଳେ ମହାପ୍ରଭୁ ଯେତେବେଳେ ସେମାନେ ସରକାର କରିବେ, 6 ଘଣ୍ଟା ପରେ ଶ୍ରୀମନ୍ଦିର ସିଂହ ଚାରିଦ୍ୱାର ଖୋଲିବ। ତ ସେ ନେଇ ଯଦି କହିବା, ତେବେ ଯେହେତୁ ସେମାନେ 12 ତାରିଖ ସରକାର କରିବାକୁ ଯାଉଛନ୍ତି, ତେଣୁ ସେ ତା ପୂର୍ବରୁ ଚାରିଦ୍ୱାର ଖୋଲିବା ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଇଛି। 2 ଦିନ ତଳେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଆଇନ ବିଭାଗ ସଚିବ ସହିତ ଅନେକ ସେବାୟତ ଏବଂ ପୁରୀ ଏସପି, ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏକ ବୈଠକ ହେଇଥିଲା, ଯୋଉ ବୈଠକରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚାରିଦ୍ୱାରର ଡିଜାଇନ ମଧ୍ୟ ଦେଖିଥିଲେ କି କୋଉ ଭଳି ପ୍ରବେଶ କଲେ ଭକ୍ତମାନଙ୍କ ପାଇଁ ସମସ୍ୟା ନ ହବ, ସେ ନେଇ ପ୍ରସ୍ତୁତି କରିଥିଲେ। ଏବଂ ତାପରେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆରଆନବି ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। ସେମାନେ କିଭଳି ଚାରିଦ୍ୱାରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯିବ, ଭକ୍ତଙ୍କ ପାଇଁ ଜୋତା ଷ୍ଟାଣ୍ଡ ହେବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲା। ଏବଂ ସେ ନେଇ ଆଜି ସକାଳେ ଏକ ଟିମ୍ ଯାଇକି ଅନୁଧ୍ୟାନ କରିଥିଲେ। ସେ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଥିଲେ। ସେମାନେ ଦେଖିକି ଆସିଲେ ଏବଂ ସେମାନେ ଅନୁଧ୍ୟାନ କରିବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଭଳି ଭାବେ ଚାରି ଦ୍ୱାର ପାଖରେ ଯେମିତି ଜୋତା ଷ୍ଟାଣ୍ଡ ରହିବ ଏବଂ ଜିଗଜାଗ ବ୍ୟାରିକେଡ ରହିବ, ଯେମିତି ସିଂହଦ୍ୱାର ବ୍ୟାରିକେଡ ହେଇଛି ସେମିତି ସବୁ ଦ୍ୱାରରେ ବ୍ୟାରିକେଡ ରହିବ ଏବଂ ନୀତି ସମୟରେ ଯେମିତି ରୋପ୍ ବ୍ୟାରିକେଡ ଲଗାଯାଉଛି ବା ଦଉଡ଼ି ରଖି ଯେମିତି ବ୍ୟାରିକେଡ କରାଯାଉଛି, ସେଇ ବ୍ୟବସ୍ଥା କରାଯିବ ଏବଂ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ମୋଟାମୋଟି ଭାବରେ ନୂଆ ସରକାରର ନିର୍ଦ୍ଦେଶ ନ ଆସିବା ପୂର୍ବରୁ ଏପଟେ ପ୍ରସ୍ତୁତ ହଉଛନ୍ତି ପ୍ରଶାସନ। କାରଣ ଯେଭଳି ଭାବରେ ନୂଆ ସରକାରର ଯେମିତି ପ୍ରଥମ କର୍ତ୍ତବ୍ୟ ରହିଛି କି ସେମାନେ ଚାରିଦ୍ୱାର ଖୋଲିବେ ଏବଂ 6 ଘଣ୍ଟା ଭିତରେ ଖୋଲିବେ, ତ ସେଇ ଅନୁସାରେ 13 ତାରିଖ ସକାଳୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ପ୍ରସ୍ତୁତ ରହିଛନ୍ତି। କିଭଳି ଭାବେ ଭକ୍ତଙ୍କୁ ଚାରିଦ୍ୱାର ଦର୍ଶନ କରିବେ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇ ସାରିଛି। ମୋଟାମୋଟି ଭାବେ ଉଚ୍ଚସ୍ତରୀୟ ମଧ୍ୟ ଅନୁଧ୍ୟାନ ଆରମ୍ଭ ହେଇଛି। ପ୍ରଦୀପ ଜେନା ମଧ୍ୟ ନିଜେ ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିରର ଯିଏ ସୁରକ୍ଷା କମାଣ୍ଡର ଅଛନ୍ତି, ସୁରକ୍ଷା ପ୍ରଶାସକ ଅଛନ୍ତି, ତାଙ୍କ ଉପସ୍ଥିତିରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। କିଭଳି ଭାବେ ଦର୍ଶନ କଲେ ଏକ ସମୟରେ କିଭଳି କୌଣସି ଅଘଟଣ ନ ହବ, ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ, ଏଇ ସବୁ ପ୍ରସଙ୍ଗକୁ ନେଇକରି ଆଲୋଚନା ଚାଲିଛି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏବଂ ସେ ନେଇ ମଧ୍ୟ 12 ତାରିଖରେ ମଧ୍ୟ
ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଗୋଟେ ପଟେ ରହୁଛି ସୁରକ୍ଷା କଥା ଆସୁଛି, ଅନ୍ୟପଟେ ଭକ୍ତମାନେ କେମିତି ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଯେଭଳି ଆମେ ଦେଖିଲୁ ସିଂହଦ୍ୱାରରେ ରୋକାଯାଉଛି ଭକ୍ତଙ୍କୁ, ସେଭଳି ଏଇ ଯୋଉ ଚାରିଦ୍ୱାରରେ ଭକ୍ତଙ୍କୁ କେମିତି ରୋକାଯିବ ଏବଂ ସେ ଦିଗରେ କଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କେମିତି ରହିବ ପୁରା ରୂପରେଖ?
ଦେଖନ୍ତୁ, ଗୋଟିଏ ପଟେ ଯେଭଳି ଭାବେ ଆମେ ସିଂହଦ୍ୱାରରେ ବ୍ୟାରିକେଡ ଦେଇକି ପ୍ରଥମେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ତାପରେ ବ୍ୟାରିକେଡ ଦେଇକି ଯାଉଛେ, ସିଂହଦ୍ୱାର ପ୍ରବେଶ କରୁଛେ, ସେଇଭଳି ଭାବରେ ତିନି ଦ୍ୱାରରେ ଅର୍ଥାତ୍ ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାର, ତିନି ଦ୍ୱାରରେ ମଧ୍ୟ ଏଇଭଳି ବ୍ୟାରିକେଡ ରହିବ। ବ୍ୟାରିକେଡ ଦେଇ ଭକ୍ତମାନେ ପ୍ରବେଶ କରିବେ, ଯେହେତୁ ଭିଡକୁ ନିୟନ୍ତ୍ରଣ କରିବାକୁ ପଡିବ। ଏବଂ ତିନି ଦ୍ୱାରରେ ମଧ୍ୟ ଜୋତା ଷ୍ଟାଣ୍ଡ ରହିବ, ଯେଉଁଥିରେ ଭକ୍ତମାନେ ଜୋତା ଷ୍ଟାଣ୍ଡ ସହିତ ତା ଭିତରକୁ ଯିବେ। ଏବଂ ଶ୍ରୀମନ୍ଦିରର ଭିତର ବେଢାରେ ପହଞ୍ଚିଲା ପରେ ଯେଭଳି ଭାବେ 7 5 ପାଖରେ ଯେମିତି ବ୍ୟାରିକେଡ ରହିଛି, ସେଇ ଜାଗାରେ ସମସ୍ତ ଭକ୍ତମାନେ ସେ ବ୍ୟାରିକେଡ ଦେଇକି ଯିବେ। କିନ୍ତୁ ଦେଖିବାକୁ ଅଛି ସେଇ ଜାଗାରେ ବ୍ୟାରିକେଡ ରହିବ ନା ନାହିଁ, କାରଣ ସେଇ ଜାଗାରେ ବ୍ୟାରିକେଡ ରହିଲେ ଗୋଟେ କୃତ୍ରିମ ଗହଳି ହୋଇଥାଏ, ଯାହାଫଳରେ ସେଠି ଭିଡ ଅଧିକା ରହିଥାଏ। ତେଣୁ ସେଇ ଜାଗାରେ ଯେତେବେଳେ ତିନି ଦ୍ୱାରରୁ ଭକ୍ତମାନେ ପ୍ରବେଶ କରିବେ, ଅର୍ଥାତ୍ ସିଂହଦ୍ୱାର ତ ଭକ୍ତମାନେ ଯାଉଛନ୍ତି, ତିନି ଦ୍ୱାରରୁ ଭକ୍ତମାନେ ପ୍ରବେଶ କରିବେ, ସେ ଭିତର ବେଢାରେ କିଭଳି ମ୍ୟାନେଜମେଣ୍ଟ କରାଯିବ, ସେଠୁ ଭକ୍ତମାନଙ୍କୁ 7 5 ଦେଇକିରି ଭିତରକୁ ଛଡାଯିବ, ଗରୁଡ଼ ଜଗମୋହନ ପାଖକୁ ଛଡାଯିବ, ଭିତର କାଠ ଦର୍ଶନ କରାଯିବ। ତେଣୁ ସେଇ ନେଇ ମଧ୍ୟ ସେମାନେ ଆଲୋଚନା କରିଛନ୍ତି କି ସେଇ ବ୍ୟାରିକେଡକୁ ରଖାଯିବ ନା
ଦୀର୍ଘ ଦିନରୁ ଦାବି ମଧ୍ୟ ହୋଇ ଆସୁଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, ଯାହାକୁ ନେଇକି ଭକ୍ତଙ୍କ କଥା କୁହନ୍ତୁ, ବରିଷ୍ଠ ନାଗରିକ ବିଭିନ୍ନ ଯେଉଁମାନେ ରହିଛନ୍ତି ସମସ୍ତେ ମଧ୍ୟ ଦାବି କରି ଆସୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଦୀର୍ଘଦିନ ଧରି ଦାବି କରୁଥିଲା ଏବଂ ବିଜେପି ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ ଏହି ଦାବି ରଖିଥିଲା, ସରକାରକୁ ଆସିଲେ ଚାରିଦ୍ୱାର ଖୋଲାଯିବ, ଯାହା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ସରକାର ଦେଖିବା କି ଶପଥ ନେବାର 6 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବ ବୋଲି ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ୟାରି ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି, 12 ତାରିଖରେ ନୂଆ ସରକାର ଶପଥ ନେବ ଏବଂ ୟାରି ଭିତରେ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କାହିଁକି ନା ଯେତେବେଳେ ସେମାନଙ୍କର ପ୍ରଥମ ମ୍ୟାନିଫେଷ୍ଟୋରେ ପ୍ରଥମରେ ଥିଲା, ଆମେ ସରକାରକୁ ଆସିଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଥମେ ସିଂହଦ୍ୱାରର ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବ ଏବଂ ନିଶ୍ଚିତ ଭାବରେ ସେ ନେଇ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହାକୁ ନେଇକି ଭକ୍ତଙ୍କ ମହଲରେ, ସେବାୟତଙ୍କ ମହଲରେ ପ୍ରବଳ ଉତ୍ସାହ ଏବଂ ଖୁସି ମଧ୍ୟ ପ୍ରକାଶ ପାଇଛି। କାହିଁକି ନା ଆମେ ଦେଖୁଛୁ ପ୍ରତିଦିନ ଯେତେବେଳେ ଲକ୍ଷାଧିକ ଭକ୍ତମାନେ ଆସୁଛନ୍ତି ଏବଂ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ସେମାନଙ୍କୁ ବ୍ୟାରିକେଡରେ ଅପେକ୍ଷା କରିବାକୁ ପଡୁଛି ଏବଂ ଗରମ ଗୁଳୁଗୁଳିରେ ସେମାନେ ସନ୍ତୁଳି ମଧ୍ୟ ହେଉଛନ୍ତି ଏବଂ ଯାହାକୁ ନେଇକି ଭକ୍ତଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ବିଭିନ୍ନ ମହଲରେ ଦାବି ହେଉଛି କି ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲାଯାଉ, ଯାହା ଭକ୍ତମାନେ ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଭିଡ଼ ମଧ୍ୟ କମିଯିବ। ଏବଂ ଆଗକୁ ଦେଖିବା କି ଗୋଟେ ପ୍ରମୁଖ ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଯେତେବେଳେ ନୂଆ ସରକାର ଶପଥ ସମାରୋହ ରହିଛି 12 ତାରିଖରେ ଏବଂ କୁହାଯାଇଥିଲା କି ସରକାର ଶପଥ ନେବାର ଠିକ୍ 6 ଘଣ୍ଟା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ୟାରି ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଶାସନ ଏକ ଟିମ୍ ଚାରିଦ୍ୱାରର ଅନୁଧ୍ୟାନ ମଧ୍ୟ କରିଛନ୍ତି, ଯେମିତି ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଜୋତାଷ୍ଟାଣ୍ଡ କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା ଯେମିତି ଯାଞ୍ଚ କରାଯିବ ସେ ନେଇ ପୁରା ରୂପରେଖ ମଧ୍ୟ ସେଇଭଳି ରହିବ, ସେମିତି ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଗୋଟେ ପଟେ ଆସୁଛି ଶ୍ରୀମନ୍ଦିରର ସୁରକ୍ଷା କଥା ଆସୁଛି, ଅନ୍ୟପଟେ ଭକ୍ତଙ୍କର ସୁବିଧା ମହାପ୍ରଭୁଙ୍କ ଦର୍ଶନ କଥା ଆସୁଛି। ତ ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରି ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ଏ ଖବର ଆସିବା ପରେ ଯେଉଁମାନେ କୋଟି କୋଟି ଜଗନ୍ନାଥ ପ୍ରେମୀ ରହିଛନ୍ତି ଏବଂ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ ଏହାଦ୍ୱାରା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ଦ୍ୱାରା ସେମାନେ ଉପକୃତ ହେବେ, ସେମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି।